ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆଜି କାଣା ଆପଣମାନେ ତ ସମସ୍ତେ ଜାନିଥିବେ, ଜାନିଥିବେ କାଣା, ଆପଣମାନେ ତ ଜାନି ଏଖା ନାଇଁ ଥିବେ। ଆଜି କିନି ଆମର୍ ଘରେ ଯେନ୍ ଛୋଟୁ ନିନି ହେଇଛି କିନି, ତାର୍ ଏକୋଇଶିଆ। ତ ସେଥିର୍ଲାଗି କିନି ମୁଇଁ ସକାଲୁ ଗଧା ବୁଡ଼ା କରିସାରିଲା ପରେ ଇନ ରଙ୍ଗୋଲି ବନଉଥିଲି। ଆରୁ ରଙ୍ଗୋଲିଟା କେନ୍ତା ହେଇଛେ ଜରୁର କମେଣ୍ଟ କରିକି ଜଣାବେ। ମୁଇଁ କିନି ଏବେ ଟିକେ ଟିକେ ମୋର୍ ହାତେ ସଲଗୁଛେ ବୋଲେ ତ, ଆଗ ବିଲକୁଲ ଲଗେଇ ନାଇଁ ଜାନୁଥିଲି, ମାନେ ବନେଇ ନାଇଁ ଜାନୁଥିଲି। ତ ଡିଜାଇନଟା ମୁଇଁ ଦେଇଛେଁ, ବାକି ରଙ୍ଗ ଭରବାଟା କିନି ଆମର୍ ନନୀ ଆର୍ ମୋର୍ ଭାଞ୍ଜି ଦୁଇ ଲୋକ୍ କରି କରିଛନ୍। ତ ଇନ ତାରପରେ କିନି ମୁଇଁ welcome ଲେଖୁଥିନି, ସେମାନେ ତ ପଲାଲେ ଆରୁ ମୁଇଁ welcome ଲେଖୁଥିନି, କାରଣ ସେମାନକେ ବି ତ ରେଡ଼ି ହେବାର୍ ଅଛି ନା, ତ ହେଥିର୍ଲାଗି ମୁଇଁ welcome ଲେଖୁଥିଲି। ଆରୁ ଇନ କିନି ଯେତେବେଲେ welcome ଲେଖି ସାରିନି କିନି, ସେତେବେଲେ ମୋର୍ ଦିଅର୍ ଆସିଲେ ଆର୍ କେଁ ବୋଲଛନ୍, ଇଟା ତମେ ତ ଉଲ୍ଟିଆ welcome ଲେଖିଦେଇଛ, ଏଇଟା ଫିର୍ ଉଲ୍ଟିଆ ହେଇଗଲା ବୋଲିକରି। ତ ଏବେ ତ ହେଇ ସାରିଲାନ ଆରୁ କହିଲେ ହେଲେ କେନ୍ତା କର୍ମି, କିଛି କରି ହେଇ ନେଇ ପାରେ, କାରଣ ଲାଷ୍ଟ ପତେ ଲେଖି ସାରିନି ନା, ଗୁଟେ ଦୁଇଟା ହେଲେ ବି ସେଟାକେ ମୁଇଁ ଝୁଟି ବନେଇ ଦେଇ ସାରତି ବି ବୋଲିକରି ନାଇଁ କେଁ। ଯେତେବେଲେ କିନି ଏମ୍ ଲେଖୁଥିନି କି ଏନ୍ତା କାଣା ଗୋଟେ ଲେଖୁଥିନି, ହେତେବେଲିଆ ଏମ୍ କି ଇ ଲେଖୁଥିନି, ହେତେବେଲେ ଏଖା ଆସିକରି ହେନ୍ତା ବୋଲଛନ୍ ଯେ ହଁ, ତମେ ଏଇଟା ଉଲ୍ଟିଆ ଲେଖିଦେଲ ଯେ ବୋଲିକରି। ତ ଇନ କିନି ରଙ୍ଗୋଲି ବନାବାର୍ ମୁଇଁ ଗାଧି କରିକିନି ପହିଲା ଇଟା ହିଁ କରୁଛେଁ, ତାପରେ ଯାଇକରି ରେଡ଼ି ହେମି। ତ ୱେଲକମ୍ରେ କିନି ମୁଇଁ ଅଲଗା ଅଲଗା କଲର୍ ଭରମି କେ ବୋଲିଥିନି, ଫିର୍ ଭାବଲି ଯେ ନାଇଁ ବୁଆ, ଥେଇ ଦିଅ ନା, ଗୁଟେ ହିଁ କଲର୍ ଭରି ଦେସି ବୋଲିକରି। ତ ତାପରେ ଝୁଟି କେନ୍ତା ବନେଇଛେଁ ମୁଇଁ, ଝୁଟି କାଣା ମୁଇଁ ହେନ୍ତା ବି ନାଇଁ ଏନ୍ତା ନାଇଁ ଜାନୁଥାଇ ବୋଲ ତ, ରଙ୍ଗୋଲିରେ ବନେଇ ବିଲକୁଲ ନାଇଁ ଜାନୁଥାଇ। ତ ଏବେ ଏବେ ଟିକେ ଟିକେ ଏଇଟା ମୋର୍ ହାତେ ସଲକୁଛେ। ମୁଇଁ କିନି ଇଆଡ଼େ ସିଆଡ଼େ ବିଛି ପକାହେଁ। ତ ଇଟା କିନି ମୁଇଁ ଇଟା କହୁଥିଲି ଯେ ହେ ଦେଖ, ଇଟା ଇ ଟାଇମ୍ରେ ଏକା କହୁଥିଲି ଯେ କିନି ଇଟା ଇଆଡ଼ୁ ନାଇଁ ଲେଖବାର୍ କଥା, ଇଆଡ଼ୁ ଲେଖବାର୍ କଥା ବୋଲିକରି। ତ ଇଟା ତ ହେଇଗଲା ନା, କାଁ କରମି ତାଲି ଭେନି। ତ ଏମ୍ କେ ଯେତେବେଲେ ରଙ୍ଗ ଭରୁଥିଲି ସେତେବେଲରଟା ଏ, ତ ଆର୍ କାଁ କରିପାରମି ତାଲି। ତ ହେଇ ସାଙ୍ଗେ ଥେଇ ଦିଅ। ତ ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ, ଭିଡ଼ିଓକେ ଲାଷ୍ଟ ପତେ ଯଦି ଦେଖିବେ ବେଲେ ତ ଜାନବେ ଯେ ନା କାଣା ଦେଇଛି ବୋଲିକରି ନାଇଁ କେଁ। ତ ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ, ଭିଡ଼ିଓକେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ। ତ ଚାଲନ୍ ଫିର୍ ମୁଇଁ ଜଲ୍ଦି ସେ ସାର୍ସି। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ। ଆଜି କିନି ଆମର ସେ ଛୋଟ ନନୀର ଏକୋଇଶିଆ, ତ ଲୋକମାନେ ଆସି ସାରିଲେ ନା, ଭିଡ଼ ଭଟକା ସବୁ ହେଇ ସାରିଲା ନା। ଏବେ ଟାଇମ୍ ହେଲା ନା 9 ବାଜବା। ତ ମୁଇଁ ଏବେ ଯାଇକରି ରେଡ଼ି ହେଇପାରୁଛେଁ, କାରଣ ମୁଇଁ ଝୁଟି କାଟି ଯାଇଥିଲି କିନି, ହେଥିର୍ ଲାଗି। ତ ଝୁଟି ଦେଖାମି ଆପଣମାନଙ୍କୁ, ଭିଡ଼ିଓ ଫାର୍ଷ୍ଟରେ ଦେଇଦେମି। ତ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ବାକି କଥା ଆମେ ଭଏସ୍ ଓଭରରେ ହେମି, କାରଣ ବହୁତ ସୋର ସରାବା ହଉଛେ। ତ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। କେନ୍ ଶାଢ଼ୀଟେ ପିନ୍ଧିଛେଁ, ଏ ଶାଢ଼ୀ ମୁଇଁ ବହୁତ କମ୍ ଥର ପିନ୍ଧିଛେଁ। ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା। ପହଲା କିନି ମୁଇଁ ଚୁଡ଼ି ଲଗାମି, କାରଣ ମୋର୍ ହାତେ ତ ଚୁଡ଼ି ଗୁଟେ ବି ନାଇଁ ନା, ତ ଚୁଡ଼ି ଲଗାମି। ଆରୁ ମୁଇଁ କିନି ଭର୍ତ୍ତି ଭର୍ତ୍ତି ଯେବେ ବି ଶାଢ଼ୀ ପିନ୍ଧସି କିନି ପୁରା ଭର୍ତ୍ତି କରି ଚୁଡ଼ି ପିନ୍ଧସି, ମତେ ବହୁତ ଭଲ୍ ଲାଗ୍ସି। ତ ଏଜ୍ ବି ମୋର୍ ବିହା ଦିନେ ଏତ୍କି ଚୁଡ଼ି ନାଇଁ ପିନ୍ଧିମି ନା, ଯେତେ ଚୁଡ଼ି ମୁଇଁ ଏଜ୍ ପିନ୍ଧୁଛେଁ ଯେ। ମାନେ ମୁଇଁ ଏବେ ତ ପୁରା ଭର୍ତ୍ତି ଭର୍ତ୍ତି ପିନ୍ଧସି ବୋଲେ ତ ମୋର୍ ବିହା ଟାଇମ୍ରେ କିନି ବିଲକୁଲ ମାନେ କାଣା କହେମି ଆରୁ, ସେତେବେଲେ ଆମର୍ ପାଖେ ଥିଲା ନାଇଁ, ଧନ୍ ନାଇଁ କି ଦାନ୍ତ ନାଇଁ, ସେତେବେଲେ କିଛି ବି ନାଇଁ ଥିଲା। ତ ଦୁଇଟା ହାତର ଚୁଡ଼ି ପିନ୍ଧିଲା ପରେ କିନି ଆମର୍ ବେଙ୍ଗ ଟିକେ ପଚରାନି, ଏ ବେଙ୍ଗ ଟିକେ କେନ୍ତା ଦିଶୁଛି ଚୁଡ଼ି? ତ ତାପରେ କିନି ବଢ଼ିଆ ଦିଶୁଛେ ବୋଲିକରି କହୁଥିଲେ। ଆରୁ କିନି ଆମର୍ ଭାଞ୍ଜି କେଁ ବୋଲଛନ୍, ନନା ଗୋ, ତମର୍ ପାଖେ କିନି ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଅଛି ଗୋ ବୋଲଛନ୍, ଜାନିଛ। ତ ତାରପରେ କିନି ମୁଇଁ ଯେନ୍ତାକି ସବୁଦିନ ମୁଇଁ ପାଉଡ଼ର କ୍ରିମ୍ ଲଗାସି, ହେନ୍ତା ହିଁ ମୁଇଁ ପାଉଡ଼ର କ୍ରିମ୍ ଲଗାସି ବୋଲ ତ ସବୁଦିନ ଲଗାସି। ଲେକିନ୍ କିନି ସମସ୍ତେ ଭାବସନ୍ ଯେ କିନି ମୁଇଁ ଅଲଗା ଅଲଗା କାଣା କାଣା ମାନେ ଲଗାସି ମୋର୍ ମୁହଁରେ ବୋଲିକରି। ତ ହେନ୍ତା କିଛି ନାଇଁ। ମୁଇଁ ବେସନ, ମୁଲତାନୀ ମିଟ୍ଟି, ହଲ୍ଦି, ଟମାଟର ଇ ସବୁ ଜିନିଷ୍ ଲଗାସି, ବାକି ମୁଇଁ ଏନ୍ତା କିଛି ବି ନା ଲଗାହେଁ ମୋର୍ ମୁହଁକେ ଯେନ୍ଟାକି ଖରାପ୍ କର୍ବା ବାଗି। ଫିର୍ ବି କିନି ମୋର୍ ମୁହଁ ଟିକେ ମାନେ ଜାନିଛନ୍ ଫିର୍ ଟିକେ ଡାର୍କ ସ୍ପଟ୍ ଏନ୍ତା ହେଇଯାଇଛେ। ତାପରେ କିନି ଲିପଷ୍ଟିକ୍ ଲଗାନି, ଯେତେବେଲେ ଲିପଷ୍ଟିକ୍ ଲଗେଇ ସାର୍ଲି ନିକେ ତାର୍ କଲର୍ ଦେଖିକରି ୱାଓ, ମାନେ କାଣା କହେମି। ଇଟା ମୁଇଁ କିନି ଫ୍ଲିପକାର୍ଟରୁ ମଗେଇଥିଲି, 10ଟା ସାୟଦ୍ ଆସିଥିଲା, ଗୁଟେକେ 20 ଟଙ୍କା ପାଖାପାଖି ଏନ୍ତା ପଡ଼ିଥିଲା ସାୟଦ୍, ଏନ୍ତା ଲାଗ୍ସି। ଶହେ କେତେ ଟଙ୍କା ଗୋଟେ ପଡ଼ିଥିଲା। ତାପରେ ଲିପଷ୍ଟିକ୍ର କଲର୍ ପୁରା ମାନେ ଆର୍ ତାର୍ ଖୁସବୁ ପୁରା ୱାଓ ବାଲା ଲାଗୁଥିଲା ଜିନିଷ କିନି। ତାରପରେ କିନି ମୁଇଁ ଏନ ସିନ୍ଦୁର ଲଗଉଥିଲି, ହେଁ, ତାପରେ ଟୀକା ଲଗାଲି। ତ ସିନ୍ଦୁର ନାଇଁ ଲଗାବାର୍ ତାଲି, ସିନ୍ଦୁର ପରେ ଲଗାମି, ପହଲା ତ ଟୀକା ଲଗାନି, ତ ଲିପଷ୍ଟିକ୍ ଲଗାନି, ତାପରେ ଏବେକା ଲଗାମି ସିନ୍ଦୁର, ଯେନ୍ତାକି ମୁଇଁ ନର୍ମାଲ୍ ସବୁଦିନ ଲଗାସି। ମଝି ମାଙ୍ଗ କର୍ମି ଆର୍ ଫୁଲ୍ ମାଙ୍ଗ ଭର୍ମି ବୋଲି ଭାବିଥିଲି, ଲେକିନ୍ ମୋର୍ ମାଙ୍ଗରେ କିନି ବାଲ୍ ହିଁ ନାଇଁନା, ତ କାଏଁ କର୍ମି। ତାପରେ କିନି ମୁଇଁ ମୋର୍ ଜୁଏଲେରୀ ପିନ୍ଧ୍ମି, ଆରୁ ଜୁଏଲେରୀ ଭିତରେ କିନି ପହଲା ମୁଇଁ ଏଜ୍ ଚେଞ୍ଜ କର୍ମି। ବେଲେ ଦେଖ, ରୂପାର୍ ସୁନା କିନି ଏକା ସାଙ୍ଗେ ନାଇଁ ପିନ୍ଧନ୍ ବୋଲିକରି କହେସନ୍। ତ ହେଥିର୍ ଲାଗି କିନି ମୁଇଁ ଯେନ୍ ମୋର୍ ରୂପାର ଲକେଟ୍କେ ଖୁଲିଦେନି, ମାନେ ଚେନ୍କେ ଖୁଲିଦେନି ଆର୍ ସୁନାର ମଙ୍ଗଳସୂତ୍ରକେ ପିନ୍ଧଲି। ଆରୁ ତାବିଜ୍କେ ମୁଇଁ ନାଇଁ ହିଟା ହେନା ବୋଲେ, ତ ହେଥିର୍ ଲାଗି ତିନିଟା ସମାନ ସମାନ ଡେଙ୍ଗର କାଣାକେ ପିନ୍ଧବ କହ? ତ ମଙ୍ଗଳସୂତ୍ର ଏତ୍କି ଡେଙ୍ଗ୍ ହେଲେ ଭଲ୍ ଦିସ୍ତା କେଁ ବୋଲିଥିନି, ତ କି ଏତ୍କି ଡେଙ୍ଗ୍ ହେଲେ ଭଲ୍ ଦିସ୍ତା, କେତ୍କି ଡେଙ୍ଗ୍ ହେଲେ ଭଲ୍ ଦିସ୍ତା ବାଗି ଲାଗୁଥିଲା। ତାପରେ ମୋର୍ ସୁନାର ମୁଦି ପିନ୍ଧମି, ମୋର୍ ଇୟରିଙ୍ଗସ୍ ପିନ୍ଧମି, ତାପରେ ରେଡ଼ି। ତ ଫିର୍ ଭାବେ ଯେ ନିକେଁ ଫିର୍ ଇଟା ତ ବନ୍ଧା ଗଧେ ହେଁ ଥେଇ ଦେ, ଇ ଭିଡ଼ିଓରେ ମୁଇଁ କିଛି ନାଇଁ କହେ। ତ ମୋର୍ ଇୟରିଙ୍ଗସ୍ ପିନ୍ଧମି ଆରୁ ତାପରେ ମୁଇଁ ରେଡ଼ି। ତ ଯେନ୍ତା କି ନାଇଁ ସବୁଦିନ କିନି ମୁଇଁ ପାଉଡ଼ର ଯେନ୍ ନିକେଁ ସେ କାଁ କମ୍ପାକ୍ଟ ପାଉଡ଼ର କି କାଣା ନାଇଁ କହେସନ୍ କେଁ, ତ ହେଇଟା ନିକେଁ ମୁଇଁ ନାଇଁ ଲଗାହେଁ ସବୁଦିନ। ଯେନ୍ ଦିନ କିନି ଭଲ୍ ଦିନ ବାର୍ ଥିବା କି କାଇଁ ବାହାରକେ ଯିବାର୍ ଥିବା ବେଲେ ହେଇ ପାଉଡ଼ରକେ ମୁଇଁ ଲଗାସି ବୋଲେ ତ ମୁହଁରେ ଟିକେ ବେଶୀ ଟାଇମ୍ ତକ୍ ଟିକେ ଗ୍ଲୋ ଥିବା ବୋଲିକରି। ତ ତାପରେ ମୁଇଁ କାନର୍କେ ପିନ୍ଧି ପକାଲି, ବାଲ୍ ବନାମି ଯେନ୍ତାକି ରେଗୁଲାର ମୁଇଁ ସବୁକେ ସବୁଦିନ ବନାସି ହେନ୍ତା ହିଁ ବନାମି କହ। ତାପରେ ତ ରେଡ଼ି, ଆରୁ କାଣା ତାହେଲେ। ତ ଯାହିଁ ବି ଜାଣା ଗୁଟେ ବି ମୁଇଁ ଆମର୍ ଘରେ ଫଙ୍କସନ୍ ଥିସି, ପହଲା ତ ମୋର୍ ମେକଅପ୍ ଲୁକ୍ ହିଁ ଦେଖସନ୍ ଆପଣମାନେ, ହେନ୍ତା ଲାଗ୍ସି ମତେ ନି। ସବୁଦିନ କିନି ମୁଇଁ ହେନ୍ତା ହିଁ କର୍ସି। ତାପରେ ଇ ସାଇଡ଼୍ରେ କିନି ସେ ଯେନ୍ ଭିତର୍ ସାଇଡ଼୍ରେ ଗୁଟେ ବଟମ୍ ନାଇଁ ଲାଗ୍ସି କେଁ, ସେ ବଟମ୍ ନାଇଁ ଲଗେଇଥିନି, ତ ଫେର୍ ଥରେ ଇ ସାଇଡ଼୍ରେ ଫେର୍ ଥରେ ଲଗାନି। ତ ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ, ଆଜି ଜରୁର ମଜା ଲାଗ୍ବା। ଆର୍ ଆମର୍ ଘରର୍ କିଛି କିଛି ଲୋକକେ ବି ଦେଖାମି ଭିଡ଼ିଓରେ, ସାୟଦ ନାଇଁ ବି ଦେଖିପାରନ୍, କହି ତ ନାଇଁ ହୁଏ କହ। ତ ଏନ୍ତା ମତେ କିନି ଡର୍ ଲାଗ୍ସି, କିଏ କାଣା ଗୁଟେ କହିଦେଲେ ବୋଲିକରି କିନି ମତେ ଟିକେ ଡର୍ ଲାଗ୍ସି କିନି, ହେଥିର୍ ଲାଗି। ତ ବସ୍ ରେଡ଼ି ହେଇଗନି, ତାପରେ ବାଲ୍ ଟିକେ ବାନ୍ଧି ପକାସି। ହାଇ, ଆର୍ କାଣା ତାଲି, ବସ୍ ନର୍ମାଲି ବାନ୍ଧମି, ମାଙ୍ଗ କରି କରି ବାନ୍ଧମି କହ, କାରଣ ମୁଡ଼୍ ଛଡ଼େଇଥିନି କିନି ତ ଗାଢ଼ୁଲ୍ ତଲ୍ ଓଲ୍ ଅଛି, ତ ହେଥିର୍ଲାଗି ନର୍ମାଲି ବାନ୍ଧି ପକାମି। ଯେନ୍ତା ସାଇଡ଼୍ରୁ ଏନ୍ତା ତଲେ ନା ହେୟାର୍ କ୍ଲିପ୍ ଗୁଟେ ନେଇକେ ସେ କ୍ଲଚର୍ ଗୁଟେ ଲଗେଇଦେମି, ଆରୁ ନର୍ମାଲି ଏନ୍ତା ବାନ୍ଧି ପକାମି। ତ ଏନ୍ତା କରି କୁରି ହେଲେ କିନି ମତେ ଏବେ ଭଲ୍ ନାଇଁ ଦିଶବାର୍ ନା, କାରଣ ମୋର୍ ସାମ୍ନା ବାଟର୍ ହେୟାର୍ ଯେନ୍ ବେବି ହେୟାର୍ ନେଇକେ ସେଟା ମାନେ ସବୁ ଆଉଟ୍ ହେଇଗଲା ନା, ତ ହେଥିର୍ ଲାଗି କିନି ଭଲ୍ ନାଇଁ ଦିଶେ। ଫେର୍ ବି ଏନ୍ତା ବାନ୍ଧି ଦେଇଥିସି, ପରେ ନେଇକେ ଭଲ୍ କରି ବାନ୍ଧମି, କାରଣ ବାଲ୍ ଖୁଲା କରି କରି ମୁଇଁ ନାଇଁ ରଖିପାରେ ଆଜ୍। କେଁଥିର୍ ଲାଗି ଖୁଲା କରି କରି ନାଇଁ ରଖା ଜାନିଛ? ଆମର୍ ଘରେ ତ ହେନ୍ତା କିଛି ନାଇଁ କହନ୍ ବଲ ତ ବାଲ୍ ଖୁଲା କରି ରଖିଛୁ ବୋଲିକରି, ଲେକିନ୍ ମୋର୍ ଯେନ୍ ହେୟାର୍ଟା ନାଇଁ ଝଡ଼ୁଛେ କା ସବୁବେଲେ ସବୁବେଲେ ସବୁବେଲେ, ତ ହେଥିର୍ ଲାଗି କିନି ମୁଇଁ ହେୟାର୍କେ ମେଲା କରି କରି ନାଇଁ ରଖିପାରେ। ତ ହେଇଗଲି ମୁଇଁ ରେଡ଼ି, ଦେଖିପାରୁଥିବେ। ତ ବସ୍ ସର୍ଲା। ଆରୁ କେନ୍ତା ଦିଶୁଛେଁ ଜରୁର ସେ କହିବେ, କାରଣ କିନି ମୋର୍ ପତିଦେବ ତ ତାରିଫ କରନ୍ ନାଇଁ, ଆପଣମାନେ ଟିକେ ହେଲେ ତାରିଫ କରିଦେନ୍ ଝୁଟା ମୁଟା ହେଲେ ବି। ତାପରେ ଯେତେବେଳେ ମୁଇଁ ଘରକେ ବାହାରିନି କିନି ଇନ ସବୁ ଶାଗ୍ ତୁନ୍ କଟାକୁଟି ଚାଲିଥିଲା, ଦେଖୁଛନ୍ କିନି ସବୁ ପୁରା ମାନେ ଆଲୁ, ଟମାଟର, କୁବି, ମଟର, ଯାହା ପନିର ଫନିର ସିଆଡ଼େ ଦାଦାମାନେ କାଟୁଥିଲେ, ଆଉ ଇନ ସମସ୍ତେ କାଟୁଥିଲେ। ମୁଇଁ ଖାଲି ବସ୍ ଭିଡ଼ିଓ ଟିକେ ବନାଲି ଆରୁ ପିଆଜ ଟିକେ ଛୁଲଲି ବୋଲେ ତ ମୁଇଁ ଆର୍ କାଣା କରତି। ଲେକିନ୍ ପିଆଜ ଛୁଲବାର୍ କାମଟା ବହୁତ ଭିଡ଼ କାମ ଏ ଜାନିଛ, କାରଣ ହାତ ବହୁତ ସ୍ମେଲ୍ କରସି ଜାନିଛ। ତ ଇନ ସରୁଥିଲା ସବୁ ଆରୁ। ତ ସବୁ କାମ ସରିଗଲା। ଇନ ଦେଖ ପନିର ସିଆଡ଼େ ଫେର୍ ଅଧା ଛନାବାର୍ ଲାଗି ନେଇ ସାରଲେ ନା, ଛାନୁଛନ୍ ବି। ଆର୍ ଇଆଡ଼େ ଇଟା କିନି ଆଲୁ ଉଲା ମାନେ ସବୁ ଧୁଉଥିଲେ, ଆର୍ ସିଆଡ଼େ ବସିକରି ମୋର୍ ଦିଅର୍ ଗୁଟେ ଛାନୁଥିଲେ। ତାପରେ କିନି ମୁଇଁ ଘରକେ ପଲେଇ ଆସିନି, ଆରୁ ମୁଇଁ କିନି ବର୍ନି ନେଇଯାଇଥାଇ। ତ ବର୍ନି ଯିବା ଆମର୍ ଇନ କିନି ବର୍ନି ଯିବାର୍ ବହୁତ ଜରୁରୀ ଥିସି କହ। ତ ଇନ ଚାଉଲ୍ ଆରୁ ତାପରେ ଦାଏଲ୍ ଆରୁ ଡ୍ରେସ୍ଟେ ମୁଇଁ ଆନି ଦେଇଛେଁ ବୋଲ ତ, ମାନେ ଯେନ୍ ହାଣି ଛିଆଲା ବେଲେ ନି, ହାଣି ଛିଆଲା ବେଲେ କାଣା କରସନ୍ ଯେ ନଲୁଆ ପଡ଼ଲା ପରେ 7 ଦିନିଆ 11 ଦିନିଆ ନାଇଁ କରସନ୍ କେଁ, ତ ହେଇ ବେଲେ ନିକେଁ ଗୁଟେ ଡ୍ରେସ୍ ଏଟା ଘିନି ଦେଇଥିନି। ଆଉ ଏଥର ଗୁଟେ ଏଟା ଡ୍ରେସ୍ ଆରୁ ଭାବିଥିନି କିନି ରୂପାର ବଲା ଶାଢ଼ୀ ଘିନି ଦେତି ବୋଲିକରି, ଲେକିନ୍ ମୁଇଁ ଯାଇ ନି ପାରଲି, ତ ହେଥିର୍ଲାଗି କିନି ନାଇଁ ଘିନି ପାରଲି। ଆର୍ ଦେବ୍ ସାଙ୍ଗେ ବି କଥା ନାଇଁ ହେଇଥିଲି। ତାପରେ ବର୍ନିରୁ ଆସ୍ଲା ପରେ କିନି ମୁଇଁ ତ ହେନ୍ତା ବି ଖାଏ ନାଇଁ ଜିନିଷ, ତ ଇଟା ସବୁକେ କିନି ଡବାରେ ଭରି କରି ରଖିଦେଇଥିସି, ଛୁଆମାନେ ଖାଇବେ ବୋଲ ତ। ଆରୁ ମିକ୍ସଚର୍ କିନି ମତେ ହେତେ ଖାସ୍ ଭଲ୍ ନାଇଁ ଲାଗେ, ଆର୍ ଇଛନ୍ କେନ ମିକ୍ସଚର୍ ଖାଇସ କହ। ତ ସିଆଡ଼େ ଟିକେ ଯିମା, ଟହଲି କରି ଆସ୍ମା। ଆର୍ ଇନ ଦେଖ ଆମର୍ ଅଂଶିକା ବେବି ଡଲ୍, ଉହୁ, ଆଜ୍ ମୁଣ୍ଡର୍ ବାଲ୍ ଖୁଲା କରିଛି ବେଲକେ ତାକେ କେତେ ଖୁସ୍ ଲାଗୁଛି। ଆର୍ ସେ କିନି ମୋବାଇଲ୍ ଲାଗି କାନ୍ଦୁଥିଲା, ତ ମୁଇଁ ତାହାକେ ଭୁର୍ତୁଥିନି, ମା ଏନ୍ତା ଦିନେ କିନି ମୋବାଇଲ୍ ନାଇଁ ଧରନ୍ ବୋଲିକରି। ତ ସେ କିନି ମୋବାଇଲ୍ ଲାଗି କିନି ଏଟା ଘାଏକେ ଘୁମଡ଼ କରୁଥିଲା ଜାନିଛ। ତାପରେ କିନି ସେ ମୋର୍ ଦିଅର୍ କିନି ମତେ ସମ୍ପିଦେଲେ, ଆରୁ ଇନ କିନି ବସେଇ ଦେଇକରି ବିଚରା ଗଦବଦ। ତ କିଛି କାମ୍ ତ ମୋର୍ ହେ ନାଇଁ ଆକ୍ଚୁଆଲି। ପନିର୍ ଛାନବାର୍ କାମ୍ କିନି ବହୁତ ବୋରିଂ କାମ୍ ଜାନିଛ, ମତେ କିନି ବହୁତ ବୋର୍ ଲାଗ୍ଲା ଆଜ୍। ତ ଇନ ମୁଇଁ କିନି ଟିକେ ବାଗି ଫେର୍ ବସିଥିନି ବେଲକେ କିନି ଛାନି ଦେସି ହେଲେ ବେନି। ଦେଖ, ଛାନୁ ଛାନୁ କିନି ଏତ୍କି ଟାଇମ୍ ଲାଗ୍ଲା ଯେ କିନି କାଣା କହେବ, ମାନେ ଭାତ୍ ଦାଏଲ୍ ସବୁ ହେଇଗଲା ଜାନିଛ, ସବୁ କାମ୍ ସରିଗଲା, ଏଇ ପନିର୍ ଛନା ନାଇଁ ସରିଥିଲା। ତାପରେ ଇଟା କିନି ମଝି ମଝି ଏନ୍ତା କିନି ହଲଉଥିବାର୍କେ ପଡ଼୍ସି, ନାଇଁ ହେଲେ କିନି ସେ ପନିର୍ଟା ତଲେ ବସି ଯାଏସି। ଯେତେବେଲେ ଛାନି ହେଇଯାଏସି କିନି ଉପରକେ ଉପି ଆଏସି, ଉପରକେ ଉପି ଆସ୍ଲେ ନାଇକେ ଜାନବ ଯେ ଇଟା ଛାନି ହେଇଗଲାନ ମସ୍ତ ହେଇକରି। ତାପରେ କିନି ମୁଇଁ କାଢ଼ି ପକାଲି, ଆରୁ ଦୁଇ ଥର ଏଖା ହେଇଥିଲା, ମୁଇଁ ଛାନଲା ବେଲେ ତିନି ଥର ଏଖା ଛାନଲି। ତିନି ଥର ତି କିନି ମୁଇଁ ଏତେ ବତର ହାରିଗନି ଯେ କାଣା କହେମି ଆରୁ। ତ ସବକର୍ ସାଙ୍ଗେ ଟିକେ ଟିକେ କଥା ହେଇ ହେଇ କରିକିନି ମୁଇଁ ଦେଖୁଛ, ଏତ୍କି ଭିତରେ ବି ମତେ କାମ୍ ଅଛି ଯେ ମୋବାଇଲ୍ ଚଲାବାର୍। ତ ମୋବାଇଲ୍ ନି ଚଲଉଥିନି ବଲ ତ, ହେଟା ମୁଇଁ ଇନଷ୍ଟାଗ୍ରାମ ଗୁଟେ ଖୁଲୁଥିନି ମୋର୍ ସେ ସାନ୍ ଶ୍ୱଶୁର ଘର ତାକର୍ ଫୋନ୍ରେ। ତ ତାପରେ କିନି ଇଟା ଲାଷ୍ଟ, ଇଟା ଲାଷ୍ଟ, ଇଟାର୍ ପରେ ସରିଯିବା ବୁଆ, ଯାହା ବି ହଉ ବାଗି ଲାଗୁଥିଲା ଜିନିଷ। ତ ବସ୍ ସେଟା ଥିଲା କଥା। ଆରୁ ହାଏ, ଦାଏଲ୍ ହେବା, ତାପରେ ନନଭେଜ୍ ତ ନାଇଁ ହୁଏ, ଭେଜ୍ ହେବା ବଲ ତ ପନିର୍ ତରକାରୀଟା ଆରୁ ମଟର ଚନା ଦେଇକରି ମସ୍ତ ଲାଗୁଥିଲା ବାକି। ତ ଆଗରୁ ଆଗରୁ ମୁଇଁ କହିଦଉଛେଁ ଜିନିଷ, କାରଣ ଯେନ୍ଟା ମୋର୍ ମନରେ ଥିସି କିନି ମୁଇଁ ସେ ସବୁ ଜିନିଷ୍ କହି ପକାସି କିନି, ହେଥିର୍ ଲାଗି। ତ ଇଟା ଲାଷ୍ଟ ସରିଗଲା, मैं ତ ଥକ୍ ଗଇ। ତ ଚାଲନ୍ ଫିର୍ ଘରକେ ଟିକେ ଯିମା ଆରୁ। ତ ଇନ କିନି ମୁଇଁ ଆସ୍ଲି ଯେତେବେଲେ କିନି, ସେତେବେଲେ କିନି ପୂଜା ଚାଲିଥିଲା। ଆରୁ ଏକୋଇଶିଆ କଲେ ଯେ ଯେନ୍ ପୂଜା ନାଇଁ କରସନ୍ କେଁ, ତ ଆଜି କାଣା ନାଁ ଦେବେ ଯେ କିନି ଆମେ ସମସ୍ତେ ଏକ୍ସାଇଟମେଣ୍ଟରେ ବସିଛୁଁ। କାରଣ ଇମାନେ ବି କିନି ନାଇଁ କହବା ଯେ କାଣା ଏ ନାଁ ଦେମୁ ବୋଲିକରି, ନାଁ କିନି ପଚରିବେ ଯେ କାଣା ନାଁ ଦେବ, କାଣା ନାଁ ଦେବ, କାଣା ଦେମୁ ତ, ଦେମୁ ତ, ଦେମୁ ତ ବୋଲି ବୋଲି କରିକିନି କେତେବେଲେ ବି ନାଇଁ କହବା। ତ ହେଥିର୍ ଲାଗି କିନି ଟିକେ ବାଗି ୱେଟ୍ କରିଥିନୁ ସବୁ ଲୋକ୍, ତ କେତେବେଲକେ କାଣା ନାଁ ଦେବେ ବୋଲିକରି। ତ ପୂଜା ପାଠ ସରି ଇନ ଷ୍ଟାର୍ଟ ତ ହେଇଯାଇଥିଲା ନା, ଆରୁ ହାଏ, କାଣା ନାଁ ଦେବେ ଯେ। ତ ଚାଲନ୍ ଫିର୍ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖି ପକାମା ଆରୁ। ତାର୍ପରେ କିନି ମତେ ଫେର୍ ଗୁଟେ କାମ୍ ଦେଇଦେଲେ ଜାନିଛ, ମସଲା ପାଉଡ଼ର ବନାବାରଟା, ଯେନ୍ଟା କି ପନିର୍ରେ ଲଗାବାର୍ ଲାଗି। ଆରୁ ସେଟାକେ ପହେଲା ପୁସ୍ତକ ଦାନା, ଜିରା, ତାପରେ ବଡ଼ି ଇଲାଇଚି, ଛୋଟି ଇଲାଇଚି, ଲବଙ୍ଗ, ତାପରେ ଡାଲଚିନି, ଇଟା ସବୁ ଥିଲା ବୋଲେ ତ ସେଟାକେ କିନି ଭାଜି କରି ସେଟାକେ ଗୁଣ୍ଡ ବନାବାର୍ ଅଛେ। ତ ଇଟା ଦେଇଛନ୍ ମତେ ଫେର୍ ଗୁଟେ କାମ୍। ତ ମୁଇଁ ଭାଜି କରି ଗ୍ରାଇଣ୍ଡର ଜାର୍ରେ ହିଁ ବନେଇ ପକାମି। ତ ମୁଇଁ କିନି ଆମର୍ ଆୟୁକେ ପଠେଇଛେନ୍, ଭାଞ୍ଜିକେ ବି ପଠେଇଛେନ୍, ଯା ଟିକେ ଗ୍ରାଇଣ୍ଡର ଆନିକରି ଆସ୍ବ ବୋଲିକରି। ଲେକିନ୍ ସେମାନେ କିନି ଗ୍ରାଇଣ୍ଡର ମୋର୍ ଆନିକରି ନି ଆସ୍ବା ତାଲେ, କାରଣ ଆମ ଶଙ୍ଖ ଘରେ ସକାଲେ ମସଲା ବାଟିଲେ ତ ନେଇକରି ଯାଇଛନ୍ କିନି, ହେଥିର୍ ଲାଗି। ତ ଇନ ତାପରେ ମୁଇଁ ଭାଜବା ଷ୍ଟାର୍ଟ କରିଦେନି ଯେ ପୁସ୍ତକ ଦାନା ଜିରା କିନି ଜଲ୍ଦି ଭାଜି ହେଇଯାଇଥିଲା, ଲେକିନ୍ ଯେନ୍ ଇଲାଇଚି, ସେ ବଡ଼ି ଇଲାଇଚି ବୋଲେ ତ ବଡ଼ଟା ନାଇଁ କେଁ, ପୁରା ବଡ଼ ଥିଲା ଇଲାଇଚି। ଆରୁ ତାର୍ ଭିତରେ ଲେକିନ୍ ମଞ୍ଜି ନାଇଁ ଥିଲା। ମୁଇଁ କେବେ ତ ନାଇଁ ଦେଖିଥିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିନି ବୋଲେ ତ। ତାର୍ ଭିତରେ ମଞ୍ଜି ନାଇଁ ଥିଲା। ଛୋଟି ଇଲାଇଚି ଭିତରେ ମଞ୍ଜି ନାଇଁ ଥିସି, ବଡ଼ି ଇଲାଇଚି ଭିତରେ ତ ନାଇଁ ଥାଇ ଥିସି କି ନାଇଁ ଥାଇ ଯେ। ଜାଇଫଲ୍ ଥିଲା, କାଣା କାଣା ମାନେ ଏନ୍ତା ଥିଲା ବୋଲେ ତ ଇନ ସବୁ। ତ ଇନ ତାପରେ କିନି ଭଲସେ କରି ଭାଜି ଭାଜି କରି ଇନ ରଡ଼ି ରଡ଼ି କହୁଥିନି। ଝରକା ହେଡ଼କି ବଡ଼ ଝରକା ବାଟୁ କିନି ସିଆଡ଼କେ ଫେର୍ ଆବାଜ ନାଇଁ ଯିବାର୍ କେ ମୋର୍। ତ ଆନିକରି ଆଇବୁ, ଆନିକରି ଆଇବୁ, କାଣା ସେ ଫେର୍ ପଚରୁଛେ, କାଣା ଆନମି, କାଣା ଆନମି। ତ ତାହାକେ ଫେର୍ କହୁଛେନ୍ ଯେ ଯା ମୋର୍ ଗ୍ରାଇଣ୍ଡର ଆନବୁ ଆର୍ ଜାର୍ ଆନବୁ, ହେ ଘରନୁ, ହେ ଘରତି ଅଛି ଯେ ମସଲା ଇଟା ରୁଚିମି ବୋଲିକରି। ତାପରେ କିନି ସବୁକେ କାଢ଼ିଦେନି। ତାପରେ ଯେନ୍ ଡାଲଚିନିଟା ମାନେ ଟିକେ ନାଇଁ କେଁ ଗରମ ଟିକେ ନାଇଁ ହେଲେ ଟିକେ ନାଇଁ ମରେ କିନି, ହେଥିର୍ଲାଗି ଟିକେ ଫେର୍ ଗରମ କରବାର୍ ପଡ଼ଲା, କାରଣ ଗରମ ନାଇଁ ହେଇଥିଲା କହ। ତ ଜିରା ଆରୁ ପୁସ୍ତକ ଦାନା ଇଟା ମାନେ ଛୋଟ୍ ଛୋଟ୍ ଜିନିଷ୍ ମାନେ ସବୁ ହେଇଯାଇଥିଲା ନା, ଇଟା ନାଇଁ ଭାଜି ହେଇଥିଲା। ତ ତାପରେ କିନି ଇଟାକେ ଫେର୍ ଥରେ ଗରମ କଢ଼େଇରେ ଫେର୍ ଟିକେ ଗରମ କରିଦେନି ଆର୍ ଭାଜିଦେନି କହ। ତ ଇମାନଙ୍କର୍ ହାତେ ଆର୍ ନାଇଁ ହୁଏ ନା ବାଗି ଲାଗୁଛେ, ମତେ ହିଁ ଯିବାକେ ପଡ଼ବା ନା ବାଗି ଲାଗଲା ନା। ତ ମୁଇଁ ହିଁ ଭାଜି କରି ଯାଏସିଁ, ଆରୁ ସେତେବେଲେ ତକ୍ ଥଣ୍ଡା ବି ହେଇଯାଇଥିବା, ଟିକେ ଅଳ୍ପ ଥଣ୍ଡା ହେଇଥିଲେ ତ ଫେର୍ ଗୁଣ୍ଡ କରିଦେମି। ସେ ଆଡ଼କେ ଜଲ୍ଦି ଜଲ୍ଦି ରାନ୍ଧି ବି ସାରିଥିବେ ନା, ତ ହେଥିର୍ ଲାଗି। ତ ଆକ୍ଚୁଆଲି ଭୋକ୍ ବି ଲାଗୁଥିଲା ନା ମତେ ଆଜି ଜାନିଛ, ଜଲ୍ଦି ସକାଲେ ଚାହା ପିଇନି 7 ବଜେ ବେଲକେ, ତ ହେଥିର୍ ଲାଗି ଆଏଜ୍ କିନି ମତେ 9:30 ବଜାରୁ ଭୋକ୍ ଲାଗୁଛେ, କାରଣ ମୁଇଁ 9:30 ବଜେ ସବୁଦିନ ଚାହା ପିଇସି କିନି, ତ ହେଥିର୍ ଲାଗି କିନି ମତେ 9:30 ବଜାରୁ ହିଁ ଭୋକ୍ ଲାଗୁଛେ। ତ କାଣା ଗୁଟେ ଖାଇତି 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 ବୋଲି ବୋଲି କରି, ଲେକିନ୍ ମୁଇଁ କେତେବେଲେ ବି ଖାଇ ନାଇଁ ପାରବା। ଯେତେବେଲେ କିନି ଲୋକ୍ ଆସିସନ୍ ଘରକେ, ଭିଡ଼୍ ଭାଡ଼୍ ଥିସି କିନି, ହେତେବେଲେ କିନି ଖାଇ ବି ନାଇଁ ପାର। ତ ଇନ ତାପରେ କିନି ଯେନ୍ ମୋର୍ ଗ୍ରାଇଣ୍ଡର୍କେ କିନି ମୁଇଁ ଆନି ପକାଲି, ଗ୍ଲାସ୍ ପଡ଼ିଯାଇଥିଲା, ସେଟାକେ ବେଟି ଦେଲି, ତାପରେ ଟିକେ ପୁଛିଦେଲି। ମାନେ ଇନ କିନି ସେ ହଲ୍ଦି ହଲ୍ଦି ପୁରା କରିଦେଇଛନ୍ ଗ୍ରାଇଣ୍ଡର୍କେ ବି ଆରୁ ଯେନ୍ ଜାର୍କେ ବି କହ, ତ ହେଥିର୍ ଲାଗି ଟିକେ ପୁଛିଦେଲି। ପେନ୍ ଟିକେ ଥିଲା କିନି, ହେଥିର୍ ଲାଗି ପୁଛି ଦେଇକରି ଇନ ମସଲା ପାଉଡ଼ର୍କେ ଭରି କରି ରୁଚି ଦେମି। ତ ରେଡ଼ି ହେଇଯିବା ମସଲା ପାଉଡ଼ର, ଯେନ୍ଟା କି ପୁଆକୁ ବାସ୍ନା ଯେନ୍ ଦଉଥିଲା କିନି, ଖତରା ବାସୁଥିଲା, ପୁରା ଦିମାଗ ଖରାପ ଜିନିଷ। ସେ ଗରମ ମସଲା ଯେନ୍ତା ନାଇଁ ବାସୁଥିଲା ବାସିକେ ହେନ୍ତା ପୁରା ବାସୁଥିଲା, ମସ୍ତ ପୁରା ବାସ୍ନାଟା ଆରୁ ଘମଘମି ଯାଉଥିଲା। ତାପରେ କିନି ମୁଇଁ ଜରିରେ ଭରି କରି ଏ ଘରକେ ଦେଇଦେସି। ଫିର୍ ଭାବଲି ଯେ ନାଇଁ, ହେ ସାଙ୍ଗେ ନି ଦେସି ନା ବୋଲିକରି ଆର୍ ଜାର୍ ସାଙ୍ଗେ ହିଁ ନେଇଦେଲି। ତାର୍ପରେ କିନି ଇନ ଆସ୍ଲି ଯେତେବେଲେ କିନି ଖାଇ ବସିଥିଲେ ନା ସଭେ, ସିଆଡ଼େ ଖାଉଥିଲେ, ଇଆଡ଼େ ଦିଆ ଥୁଆ କରୁଥିଲେ। ତ ମୁଇଁ ରାନ୍ଧଲାଟା କିନି ତରକାରୀ ବି ନାଇଁ ଦେଖିଥିଲି କେନ୍ତା ବନିଛେ ବୋଲି। ତ ତରକାରୀ ଦେଖବାର୍ ଏକ୍ସାଇଟମେଣ୍ଟରେ ଟିକେ ଆସି ଯାଇଥିଲି। ଆଉ ଏଇଟା ତରକାରୀ ଦେଖୁଛ କିନି, ମସ୍ତ ପୁରା ରାନ୍ଧିଥିଲେ। ତ ତାର୍ପରେ କିନି ଇନ ଫେର୍ ପୂଜା ନାଇଁ ସରିଥିଲା ତାହେଲେ ଜାନିଛ କିନି, ପୂଜା ଫେର୍ ବି ଚାଲିଥିଲା ତାହେଲେ। ଏଇଟା ହୋମ୍ ପୁଡ଼ାବାର୍ ବାରି ଚାଲିଥିଲା ଜାନିଛ କିନି। ତ ତାପରେ ଫେର୍ ଟିକେ ବାଗି ଫେର୍ ଜଗଲି, ଆରୁ ଇଲକେ ହେନ୍ତା ତ କିଛି କାମ୍ ହେ ନାଇଁ।
ନା, ସମସ୍ତେ ତ ସିଆଡ଼େ ଖଉଛନ୍। ତ ମୁଇଁ ବି ହେନ୍ତା ଖାଇତି କ୍ୟାଁ ଖାଇତି କ୍ୟାଁ ବୋଲିଥିନି, ଫେର୍ ଭାବ୍ଲି ଯେ ଘରର୍ ଲୋକ୍ ଆଗରୁ ଆଗରୁ ଖାଇମି ବେଲେ ଲୋକ୍ ଖରାପ୍ ନାଇଁ ଭାବ୍ବେ କ୍ୟାଁ କହ ତ, ହେଥିର୍ଲାଗି ଟିକେ ବାଗି ୱେଟ୍ କରିନି ବୋଲ ତ ମୁଇଁ ଫିର୍ ଥରେ ବାଗି ଆରୁ।
ସ୍ୱାହା।
ଆରୁ ଦେବୀ। ଦେବୀ ନା ଆଜ୍ଞା।
ସ୍ୱାହା।
ଆରୁ ଦେବୀ।
ଦେବୀ ସ୍ୱାହା। ଦେବୀ ସ୍ୱାହା। ତମ ପିତୃ ପିତା।
ଆମର ବୁଆ, ଆମର ଦାଦିର ନାଁ।
ବୁଆ ଦାଦି ଯେତେ ଲୋକ ଅଛନ୍ତି।
ଆମର ଦାଦିର ନାଁ।
ସ୍ୱାହା। କପୁର।
କପୁର। ଆମର ଆଈ ନାଁ ଘରମଣି।
ସ୍ୱାହା। ଭୁଷା ସ୍ୱାହା। କମାଲ ସ୍ୱାହା। ଜୋତିଷ ସ୍ୱାହା।
ଆମର ମା ନାଁ ବାଲକି।
ଆମର ନାଁ ସଜ, ଆମର ନାଁ ଖୁଦ।
ସ୍ୱାହା। ହଁ, ସ୍ୱାହା।
ଆମ ନାଁ ବାଲକି।
ସ୍ୱାହା।
ଆମର ଆଈ ନାଁ ଘରମଣି।
ହଁ, ପିତୃପିତା ସ୍ୱାହା।
ଆର୍ ଆମର ନାଁ ଖୁଦ।
ଖୁଦ ଦେବ ସ୍ୱାହା।
ସରଲା ନା।
ପିତୃପିତା ସର୍ବେଭ୍ୟୋ ସ୍ୱାହା।
ପଛେ ପଛେ ଆସିଛେ। ତୁଇ କେନ୍ତା କରୁଛୁ ବୋଲି। ଖାଇଲୁ କାଁ ଭାତ? ଏ ହେ ନୂଆ ନାନୀ ନା କାଁ ନାଁ ରେ? ଆରୁ ମିଷ୍ଟି। ନା କର ନା ଦେବାର ମାନେ କାଣା କହେସନ୍, ଏକୋଇଶିଆ ସରବା ନେତାଲି, କେତେ ଟାଇମ୍ ହେଇଗଲା ନା। ଆରୁ ସବେ ଖାଉଛନ୍ ଆରୁ ଆମେ ଟିକେ ପରେ ଖାଇମୁ ବୋଲ ତ, ଲୋକ୍ ବାକ୍ ମାନେ ଖାଇସାରୁ ତାରୁ। ନା ତ ହେଲା ଜାତକ ନା ସାୟଦ ସାକ୍ଷୀ ଆରୁ ଡାକବା ନା ମିଷ୍ଟି। ସୋ ଫ୍ରେଣ୍ଡସ୍, ଇନ କିନି ସରିଗଲା ଆରୁ ଭୋଜି ଭାତ। ମାତ୍ର ପନିର ମସ୍ତ ରାନ୍ଧିଥିଲେ ଆଜି ଜାନିଛ। ପନିର ବାଛିଥିନି, ବାକି ତରକାରୀ ସବୁ ଖେନି। ମୁଇଁ ଏଥ ପୁରା ସକାଳୁ ରିସେ ଥିଲି ଆଜି ଖାଇମି ବୋଲିକରି। ହାଏ, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କରମି। ଏ ଭିଡ଼ିଓଟାକେ ଇନ ଏଣ୍ଡ କରୁଛେ। ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ତ ଦେଖମା ଫିର୍ ନେକ୍ସଟ ଭିଡ଼ିଓ ଆସିବେ। ଗୋଟେ ଲାଇକ୍ ଜରୁର ସେ କରିଦେବେ ଇ ଭିଡ଼ିଓକେ। ବାଏ। ମୋତେ ମୁଡ୍ ଦରଦ ହେଇଯାଉଛି ଜାଣିଛ।